ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଜଗମୋହନ ଖୋଲିବାର ନିର୍ଦ୍ଦିଷ୍ଟ ତାରିଖ ଜଣାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ଜଗମୋହନ କେବେ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ, ସେ ନେଇ ନିର୍ଦ୍ଦିଷ୍ଟ ତାରିଖ ସ୍ପଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ କୌଣସି ନିର୍ଦ୍ଦିଷ୍ଟ ତାରିଖ ଅଥବା ସମୟ ରଖୁନଥିବାରୁ ମାମଲାର ଶୁଣାଣି ସମୟରେ ଅଦାଲତ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଭିନ୍ନ ଆଳରେ ଜଗମୋହନ ଖୋଲିବା କାହିଁକି ବିଳମ୍ବ ହେଉଛି ବୋଲି ଅଦାଲତ ପ୍ରଶ୍ନ କରିବା ସହ ଆସନ୍ତା ଏପ୍ରିଲ 10 ତାରିଖରେ ହେବାକୁ ଥିବା ଶୁଣାଣି ସମୟରେ ଜଗମୋହନ ଖୋଲିବା ତାରିଖ ସ୍ପଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନୁଗୁଳ ଆନ୍ଧ୍ରା ବ୍ୟାଙ୍କରୁ କୋଟିଏ ଟଙ୍କାର ସମ୍ପତ୍ତି ଲୁଟ୍। ଦିନ ଦ୍ୱିପହରେ ପୋଲିସ ଆଖିରେ ଆଙ୍ଗୁଳି ଗେଞ୍ଜି କୋଟିଏ ଟଙ୍କାର ଲୁଟ୍। ଅନୁଗୁଳ ସହରରେ ହୋଇଛି ବଡ଼ ଧରଣର ଲୁଟ୍। ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ହୋଇଛି ସଶସ୍ତ୍ର ଡକାୟତି। ଶଙ୍କର ସିନେମା ହଲ୍ ରୋଡରେ ଅବସ୍ଥିତ ଆନ୍ଧ୍ର ବ୍ୟାଙ୍କରୁ ବଡ଼ ଧରଣର ଡକାୟତି ହୋଇଥିବା ସୂଚନା ମିଳିଛି। ଡକାୟତମାନେ ବ୍ୟାଙ୍କ ଭିତରେ ପଶି ଗ୍ରାହକ ଓ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରିଥିବା ଜଣାପଡ଼ିଛି। ପ୍ରଥମେ ଦୁଇ ଜଣ ଓ ପରେ ଆଉ ଚାରି ଜଣ ସହଯୋଗୀ ବ୍ୟାଙ୍କରେ ପଶି କର୍ମଚାରୀଙ୍କୁ ମାଉଜର ଦେଖାଇ ଭୟଭୀତ କରି ଲୁଟ୍ କରିଥିଲେ। ଦୁର୍ବୃତ୍ତମାନେ କୋଟିଏ ଟଙ୍କାରୁ ଅଧିକ କ୍ୟାସ୍ ସହ ସୁନା ଗହଣା ସବୁ ଲୁଟି ନେଇଥିବା ସୂଚନା ମିଳିଛି। ତୈଳ ଦର ବୃଦ୍ଧି ନେଇ ପେଟ୍ରୋଲ ପମ୍ପ ସାମ୍ନାରେ ଯୁବ କଂଗ୍ରେସଙ୍କ ଧାରଣା। ଦିନକୁ ଦିନ ତୈଳ ଦରରେ ଅହେତୁକ ବୃଦ୍ଧିକୁ ନେଇ ପ୍ରତିବାଦ କରିଛି ଯୁବ କଂଗ୍ରେସ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି ଯୁବ କଂଗ୍ରେସ। ଆଜିଠାରୁ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସାମ୍ନାରେ ଯୁବ କଂଗ୍ରେସ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ସ୍ଥିର କରିଛି। 2014 ମେ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ତୈଳ ଦର 14 ଥର ବୃଦ୍ଧି ପାଇଥିବା ବେଳେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସାଧାରଣ ଲୋକଙ୍କୁ ସୂଚନା କରୁଥିବା ନେଇ ପ୍ରତିବାଦ କରିଛି ଯୁବ କଂଗ୍ରେସ। କେବଳ ସେତିକି ନୁହେଁ, ବିଜେଡି ସରକାର ତୈଳ ଦର ଉପରେ 26% ଭାଟ୍ ନେଇ ଲାଭବାନ ହେଉଥିବା ମଧ୍ୟ ଅଭିଯୋଗ କରିଛି ଯୁବ କଂଗ୍ରେସ। ବୟକଟ୍ ପରେ ବୟକଟ୍, ପୁଣି ଥରେ ବୈଜୟନ୍ତଙ୍କ ବୈଠକକୁ ବୟକଟ୍। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ବିଜେଡିରୁ ନିଲମ୍ବିତ ହେବା ପରେ ତାଙ୍କ ବୈଠକକୁ ସରକାରୀ ଅଫିସର ବି ଆସୁନାହାନ୍ତି। ପୂର୍ବରୁ ନେତା ଓ ବିଧାୟକମାନେ ବୈଜୟନ୍ତଙ୍କ ବୈଠକକୁ ବୟକଟ୍ କରିଥିବା ବେଳେ ପୁଣି ସରକାରୀ ବୈଠକକୁ ପ୍ରମୁଖ ଅଫିସର ନ ଆସିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଉନ୍ନୟନ ପରିଚାଳନା ପରିଷଦର ଷଷ୍ଠ ସମୀକ୍ଷା ବୈଠକ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏ ବୈଠକକୁ କୌଣସି ଜଣେ ହେଲେ ବି ବିଧାୟକ କିମ୍ବା ଯୋଜନା ବୋର୍ଡ ସଦସ୍ୟ, ଏପରିକି ଜିଲ୍ଲାପାଳ ବି ଆସିନଥିଲେ। ଏମାର ମଠ ମହନ୍ତଙ୍କ ଟ୍ରଷ୍ଟି ପଦ ରଦ୍ଦ। ବହୁଚର୍ଚ୍ଚିତ ପୁରୀ ଏମାର ମଠ ରୂପାଇଟା ମାମଲାରେ ଏମାର ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କ ଟ୍ରଷ୍ଟି ପଦ ରଦ୍ଦ ହୋଇଛି। ନିଜ ଆଡ଼ୁ ରୁଜୁ ହୋଇଥିବା ମାମଲାର ବିଚାର କରି ଦେବୋତ୍ତର କମିଶନର ଏହି ଆଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ଜୀବନସାରା ରାଜଗୋପାଳ ରାମାନୁଜ ଦାସ ଏହି ପଦରେ ଅଧିଷ୍ଠିତ ହୋଇପାରିବେ ନାହିଁ। ସାତ ଜଣ ସାକ୍ଷୀ ଓ କମିଶନ କରିଥିବା ବ୍ୟକ୍ତିଗତ ଯାଞ୍ଚର ଅନୁଭୂତିକୁ ନେଇ ଏହି ଆଦେଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ଶିକ୍ଷକଙ୍କ ପାଇଁ ଏବେ ଗଣଶିକ୍ଷା ବିଭାଗର ନୂଆ ନିୟମ। ମାର୍କ ନୁହେଁ, ଇଣ୍ଟରଭ୍ୟୁ ଜରିଆରେ ହେବ ନିଯୁକ୍ତି। କେବଳ ସେତିକି ନୁହେଁ, ଚଳିତ ଶିକ୍ଷାବର୍ଷରୁ ଅନଲାଇନରେ ଶିକ୍ଷକଙ୍କ ବଦଳି ହେବ। ଶିକ୍ଷକଙ୍କୁ ତାଲିମ ମଧ୍ୟ ଦିଆଯିବ। ଶିକ୍ଷକ ନିଯୁକ୍ତିରେ ରାଜ୍ୟ ସରକାରଙ୍କ ଏକ ବଡ଼ ନିଷ୍ପତ୍ତି। ଏଣିକି ମାର୍କ ଅନୁଯାୟୀ ହେବନି ଚୟନ ପ୍ରକ୍ରିୟା। ଆବେଦନକାରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାର ସମ୍ମୁଖୀନ ହେବେ। ଷ୍ଟାଫ୍ ସିଲେକ୍ସନ ଭଳି ସଂସ୍ଥା ଦ୍ୱାରା ହେବ ଚୟନ ପ୍ରକ୍ରିୟା। ଅପରପକ୍ଷେ ଶିକ୍ଷକଙ୍କୁ ଟ୍ରେଣ୍ଡ କରିବେ ରାଜ୍ୟ ସରକାର। ଆଗାମୀ ଏପ୍ରିଲ 17ରୁ ମେ 5 ତାରିଖ ପର୍ଯ୍ୟନ୍ତ ପାଖାପାଖି 1,75,000 ଶିକ୍ଷକଙ୍କୁ ତାଲିମ ଦେବେ ସରକାର। ହୀରାକୁଦରେ ପର୍ଯ୍ୟଟନର ବିକାଶ ପାଇଁ ସରକାରଙ୍କ ନୂତନ ଯୋଜନା। ହୀରାକୁଦକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ 7 କୋଟି ଟଙ୍କାର ପ୍ରକଳ୍ପ ଯୋଜନା ପ୍ରସ୍ତୁତ କରାଯାଇଛି। ଜଳଭଣ୍ଡାରର ହୀରାକୁଦ ଗାନ୍ଧୀ ମିନାରରୁ ଜବାହର ଉଦ୍ୟାନକୁ ରୋପୱେ ସଂଯୋଗ ସହ ବୁର୍ଲା ପାର୍ଶ୍ୱରେ ଥିବା ଜବାହର ମିନାରରେ ନେଚର୍ସ ଟ୍ରାଏଲ୍ ଓ ଉତ୍ତମ ପାର୍କିଂ ପାଇଁ ବ୍ୟବସ୍ଥା ସ୍ଥଳ ନିର୍ମାଣ ଦିଗରେ ପ୍ରକଳ୍ପ ପ୍ରସ୍ତୁତ ହୋଇଛି। 26 ଦିନରେ ପହଞ୍ଚିଛି କାର୍ଗିଲ ତେଲ କମ୍ପାନୀର କର୍ମଚାରୀଙ୍କ ଧାରଣା। 26 ଦିନରେ ଏବେ 152 ଜଣ କର୍ମଚାରୀଙ୍କ ଧାରଣା। ଫଳରେ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ 144 ଧାରା ଜାରି କରାଯାଇଛି, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆନ୍ଦୋଳନକାରୀ। ଦୀର୍ଘ 12 ବର୍ଷ ଧରି କାର୍ଗିଲ କମ୍ପାନୀରେ କାର୍ଯ୍ୟ କରିବା ପରେ 2015ରେ ଏ କମ୍ପାନୀ ବନ୍ଦ ହୋଇଯିବା ଫଳରେ 152 ଜଣ କର୍ମଚାରୀ ସେମାନଙ୍କ ଜୀବିକା ହରାଇଥିଲେ। ପରେ କମ୍ପାନୀକୁ ଆଦାନୀ ଗ୍ରୁପ୍ କ୍ରୟ କରିବା ପରେ ସେଠାରେ କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁ ସେହି 152 ଜଣ କର୍ମଚାରୀଙ୍କୁ ସେଠାରେ ନିଯୁକ୍ତି ଦେବା ଦାବିରେ ଧାରଣା କରାଯାଇଛି। କଟକରେ ପୁଣି ଥରେ ଏନକାଉଣ୍ଟର, ଆହତ ହେଲେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ। ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ତଥା କୁଖ୍ୟାତ ଅପରାଧୀ ଦେୱାନ ବଜାରର କାଲାବାବୁ ଓରଫ ବାବୁ ଖାଁ ଓ ସାଇଲୋ ବଡ଼ବିଲର ଡେଙ୍ଗା ଓରଫ ଅଲେଖ ରାଉତରାୟଙ୍କୁ ଚାଉଳିଆଗଞ୍ଜା ପୋଲିସ ଏନକାଉଣ୍ଟର କରିଛି।
ଅପରାଧୀମାନେ ପୋଲିସ ଉପରକୁ ଗୁଳି ଓ ବୋମାମାଡ଼ କରି ଖସି ପଳାଇଯିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସକ୍ଷମ ହୋଇପାରିନଥିଲେ। ପୋଲିସ ସେମାନଙ୍କଠାରୁ ବନ୍ଧୁକ ଓ ଗୁଳି ଜବତ କରିବା ସହ ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଛି। ଜେଲରେ ଆଶାରାମଙ୍କ ପାଖ ବାରାକରେ ରହିବେ ସଲମାନ। ଚଟାଣରେ ଶୋଇବେ, ସିଲିଂ ଫ୍ୟାନ୍ର ବ୍ୟବସ୍ଥା। କୃଷ୍ଣସାର ମୃଗ ଶିକାର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 5 ବର୍ଷ ଜେଲଦଣ୍ଡ ପାଇଥିବା ସଲମାନ ଖାନ ଯୋଧପୁର ସେଣ୍ଟ୍ରାଲ ଜେଲରେ ରହିବେ। ଜେଲରେ ତାଙ୍କର ପରିଚୟ ହେଉଛି କଏଦୀ ନମ୍ବର 106 ଏବଂ ସେ ଏକ ବାରାକରେ ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଦୁଷ୍କର୍ମ ମାମଲାରେ ଜେଲଦଣ୍ଡ ଭୋଗୁଥିବା ଆତ୍ମଘୋଷିତ ବାବା ଆଶାରାମ ବାପୁ ରହୁଥିବା ବାରାକ ନିକଟରେ ରହିବେ ସଲମାନ। ଦରମା ଛାଡ଼ିବାକୁ ଏନ୍ଡିଏ ସାଂସଦ ନାରାଜ। ସମସ୍ତ ଏନ୍ଡିଏ ସାଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଦରମା ନେବେ ନାହିଁ ବୋଲି ଘୋଷଣା କରି ବାହା ବାହା ନେଉଛି ବିଜେପି। ଏପଟେ ବିଜେପି ସାଂସଦ ସୁବ୍ରମଣ୍ୟନ ସ୍ୱାମୀ ରାଜ୍ୟସଭାରେ ତାଙ୍କ ଦରମା ଛାଡ଼ିପାରିବେ ନାହିଁ ବୋଲି ଖୋଲାଖୋଲି ଭାବେ ଘୋଷଣା କରିଛନ୍ତି। କେବଳ ସାଂସଦ ସ୍ୱାମୀ ନୁହନ୍ତି, ବରଂ ଏନ୍ଡିଏ ମେଣ୍ଟର ଅନ୍ୟ ଦଳ ବିଜେପିର ଏହି ନିଷ୍ପତ୍ତିକୁ ନେଇ କ୍ଷୋଭ ପ୍ରକାଶ କରିଛି। ତେବେ ଏନ୍ଡିଏ ମେଣ୍ଟର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଦଳ ଶିବସେନା ଦରମାକୁ ଛାଡ଼ିବାକୁ ପ୍ରସ୍ତୁତ ନଥିବା ଘୋଷଣା ମଧ୍ୟ କରିଛନ୍ତି। ଆସନ୍ତାକାଲିରୁ ବଢ଼ିବ ବର୍ଷା, ଉତ୍ତର ଓଡ଼ିଶାରେ କାଳବୈଶାଖୀ। କେତେକ ସ୍ଥାନରେ ବର୍ଷା ସାଙ୍ଗକୁ 35ରୁ 40 କିଲୋମିଟର ବେଗରେ ପବନ ହେଉଥିବା ଦେଖାଦେଇଛି। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା ହେଉଥିବା ବେଳେ ଶୁକ୍ରବାରଠାରୁ ଉତ୍ତର ଓଡ଼ିଶାରେ କାଳବୈଶାଖୀର ଆଶଙ୍କା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଓ ଯାଜପୁର ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।